ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ, ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆମର ଯେଉଁ ଗାଡ଼ିଟା ମୁଁ ଖାଲି କରି ଗୁଲି ଖାଲି କରିକି ଅଲରେଡ଼ି କାଲି ଗାଡ଼ି ଧୁଆଧୁଇ କରିକି ରଖିଦେଇ ଆସିଛି ପାରାଦ୍ୱୀପରେ। ଆଉ ନମ୍ବର ପଡ଼ିବାର ଅଛି, ମୁହାଁମୁହିଁ ଅଛି, କିନ୍ତୁ ନମ୍ବର ଆଉ ପଡ଼ିଲାନି ଆଉ ଘରକୁ ପଳେଇଲି। ଆଜି ମୋର ମଙ୍ଗଳବାର, ଆଜି ହେଲା ଶୁଦ୍ଧିକ୍ରିୟା ଆମର। ଆଜି ଚାଲନ୍ତୁ, ଆଜି ଶୁଦ୍ଧିକ୍ରିୟା କେମିତି କ'ଣ ହେଉଛି। ଆଉ ଗାଁ ତ ମାନେ ଆକ୍ଚୁଆଲି ମୁଁ ଘରକୁ ଯାଇନି, ଗାଁକୁ ଯାଇନି। ଗାଁରେ ସମସ୍ତେ ଅଲରେଡ଼ି ମୁଁ ଫୋନ୍ କରିଥିଲି, ବୁଝାବୁଝି କରିଥିଲି, ସମସ୍ତେ ଅଲରେଡ଼ି ସୁଧି ଫୁଧି ହେଇସାରିଛନ୍ତି ସମସ୍ତେ। କିନ୍ତୁ ମୁଁ ଏଇଠି ଜଣେ ବାରିକକୁ ଡକାଇଛି। ଏଇଠି ମୋର ଚିହ୍ନା ପରିଚୟ ଗୋଟେ ସାଙ୍ଗ ଥିଲା, ତାଙ୍କ ଥ୍ରୁରୁ ମୋର ଡକାଡକି କଲି। ସେ କହିଲା, ହଉ ତୁମେ ରେଡ଼ି ହେଇକି ଥାଅ, ମୁଁ ଯାଉଛି। ସେ ବାରିକ ଏପର୍ଯ୍ୟନ୍ତ ଆସିନି, ଆଉ କହିଲେ ଆସିବେ। ବର୍ତ୍ତମାନ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଏଇଠି ବର୍ତ୍ତମାନ ବାଜିବାକୁ ଯାଉଛି କି 7ଟା ପାଖାପାଖି। ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି କ'ଣ ନାହିଁ ଆଜି ଦେଖିବା। ମୋର ଦିଦିମା ବର୍ତ୍ତମାନ ଏଇଠି ଦୁଆର ମୁଣ୍ଡରେ ବସିଛି, ମୋ ଦିଦିମା। ଆଉ ଦିଦିମାଙ୍କୁ ତ ଅଲଗା, ତାଙ୍କର ମାମୁଁ ଘର ବୋଉ, ସେ ତାଙ୍କର ଟେନସନ୍ ନାହିଁ, କିନ୍ତୁ ମୋର ଶାଳୀରେ ଟେନସନ୍ ନାହିଁ। ଖାଲି ଆମେ ବାପା ପୁଅ ଆଉ ମା, ପୁଅର ମା, ମାନେ ଆମେ ତିନି ଜଣ ଖାଲି ଶୁଦ୍ଧି ହେବାର ଅଛି। ଆଉ ବାରିକକୁ ଅଲରେଡ଼ି କୁହାହେଇଛି, ସେ ବାରିକ କେତେବେଳେ ଆସୁଛି ଦେଖିବା। ସେ ଏପର୍ଯ୍ୟନ୍ତ ହେଲା ଆସୁନି। କହିଲା ତୁମେ ଥାଅ, 10-15 ମିନିଟ୍ ପରେ ମୁଁ ଯାଇ ପହଞ୍ଚୁଛି ବୋଲି କହୁଥିଲେ। ଚାଲନ୍ତୁ ଦେଖନ୍ତୁ, ଆମର ଜାନୁ ବର୍ତ୍ତମାନ ଘର ଫର ଅଲରେଡ଼ି ପୁରା ଧୁଆଧୁଇ କରି ପୁରା ରେଡ଼ି ହେଇଯାଇଛି। ଆଉ ସବୁ ପୁରା ସଫା ହେଇଗଲେ, ପାଣି ଫାଣି ମାରି ଧୁଆଧୁଇ କରିଦେଇଛି। ମୋ ପୁଅ ଶୋଇଛି, ପୁଅ ଉଠୁନି ଏପର୍ଯ୍ୟନ୍ତ ହେଲେ। ଶୁଖିଗଲେ ଏଗୁଡ଼ା ସବୁ, ଆଉ ସେ ସଫାରେ ଲାଗିଗଲେ ପୁରା। ପ୍ୟାଣ୍ଟ ସାର୍ଟ ଯେତିକି ଅଛି ସବୁ ସଫା ହେଉଛି ନା କ'ଣ? ଘର ଆଜି ଧୁଆ ହେବ ଆଉ କାଲି ଖାଇବା ସବୁ ଫୋପଡ଼ା ହେବ, କାହିଁକିନା ଶୁଦ୍ଧିକ୍ରିୟା ନା। ଏ ଘରେ ପୁରା ପାଣି ଫାଣି ମାରି ପୁରା ସଫା କରି ଲେପି ଦେଇଛି ଘର। ଫ୍ୟାନ୍ ଚାଲିଛି ଶୁଖିବା ପାଇଁ। ହଁ, ପୁରା ଅଲରେଡ଼ି ସବୁ ସରିଗଲେ କାମ। ଏଗୁଡ଼ା ସବୁ ମୋରାରେ ଧୁଆ ଧୁଆ ହେଇଯାଇଛି ଘର। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ କ'ଣ, ଚାଲନ୍ତୁ ଗୋଟେ ବ୍ଲଗ୍ ଦେଖନ୍ତୁ, ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରନ୍ତୁ, ଆଉ ଭଲ ଲାଗିବ। ଆହୁରି ଭିଡ଼ିଓ ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଆଗକୁ ଉତ୍ସାହିତ ବଢ଼ିବ। ସବସ୍କ୍ରାଇବ୍ ବଢ଼ିଲେ ଆଉ ଉତ୍ସାହିତ ବଢ଼େ। ଆଉ ଚାଲନ୍ତୁ ଦେଖିବା। ବହୁତ ତ କାଲି ବ୍ୟସ୍ତତା ହେଇ ଘରୁ ପଳେଇ ଆଇଲି। ଗାଡ଼ି ଥୋଇ ଦେଇଛି ସେଇଠି ଆମର ଦୋଛକି ପାଖାପାଖି। ମୁଁ ଥୋଇ ଦେଇକି ପଳେଇ ଆଇଲି ଘରକୁ ଡାଇରେକ୍ଟ, କାହିଁକିନା ଶୁଦ୍ଧିକ୍ରିୟା ଅଛି। ପାରାଦ୍ୱୀପ ରହିଲେ ହେଇଥାନ୍ତା, କିନ୍ତୁ ବାହାରେ ଥିଲେ ମୁଁ ଗାଡ଼ି ଫାଡ଼ି ନେଇକି ଗଲେ ବାହାରେ ହେଲେ ହେଇଥାନ୍ତା, କିନ୍ତୁ ମୁଁ ଘରକୁ ଅଛି, ପାଖରେ ଅଛି, ପଳେଇ ଆଇଲି ଘରକୁ। ଆଉ ଚାଲନ୍ତୁ ଦେଖିବା ଆଉ ବାରିକ କେତେବେଳେ କ'ଣ ଆସୁଛି। ବାରିକ ଆଉଛି ହେଲା ତ ଆଗକୁ ଦେଖିବା। ଚାଲନ୍ତୁ କ'ଣ ହେଉଛି କ'ଣ ଆଗକୁ। କ'ଣ କହୁଛୁ? ହଁ।
ମାଲିକ ଜାଗା ଟୋଟାଲ ଦେଇଟା।
ହଁ, କିଛି ନାହିଁ। ନାଇଁ, ଆମର ଏଇଠି ବସିଛେ ଭଲ, ସିଆଡ଼େ କାହିଁ ଯିବା? ଏଇଠି ଛାଇଟା ନା।
ସେଠି ହେଲେ ପାଣି ଗୋଟେ ବାଲ୍ଟି ମାରିଦେବି।
ହଁ।
ପାଣି ମାରିଦେବ ଏଠି ହେଲେ ଘର ଭିତରେ ଇଏଟା।
ନାଇଁ, ଆମେ ଫୋପାଡ଼ି ଦେବୁ ବାହାରକୁ, କିଛି ନାହିଁ। ହଁ, ବର୍ତ୍ତମାନ ଆମର ଆସି ପହଞ୍ଚିଗଲେ ବଡ଼ ଭାଇ। ଏ ଦେଖନ୍ତୁ, ଆମକୁ ଫେରି କର୍ମ କରିବ। ନାଇଁ, ମନୋଜ ଭାଇ ତ ଅଛି ସେ। ନାହିଁ, ମୋର ସେ ଭିଡ଼ିଓଟା ମୁଁ ବନଉଛି, ଆମର ଲାଇଭ୍ ଚାଲେ।
କାଟିବେ?
ନାଇଁ, ଆମର ଲାଇଭ୍ ଚାଲେ ମୋର। ହଁ, ହଉ ଚାଲନ୍ତୁ, ଭାଇ ଆମର ଆସି ପହଞ୍ଚିଗଲେ। ମୋ ପୁଅ ବର୍ତ୍ତମାନ ଶୋଇଛି, ଉଠିନି, ନିଦ ବେଳକୁ ଉଠିକି ଆଣିଛି ତାକୁ। ଏଇଠି ଦେଖିଲେ ଚେଷ୍ଟା ପ୍ରବଳ।
ତାକୁ ପୁଣି ନେଇ କ୍ଷୀର ଟିକେ ପାଇଁ ନେଲା ବେଳକୁ ସେ ଷ୍ଟୋର ବାଲା କ୍ଷୀର ବି ଆସିନି। ମୁଁ ସେଇଠି କ୍ଷୀର ଷ୍ଟୋରରୁ ଫୋନ୍ କଲି।
ଏଇ ସେ ଟୁଲଟା ଆଣେ, ଏ ଆମର ଯେଉଁ ଆସାମରୁ ଆଣିଥିଲେ, ଯେଉଁଟା ଆସାମରୁ ଗୋଟେ ଆଣିଥିଲି, ସେ ବ୍ୟାଟ୍ ବସିବା ପାଇଁ ସିଷ୍ଟମଟା ଭଲ, ପୁରୁଣା ମଡ଼େଲର ଇଏଟା। ତାର ସେ ତୋତେ ମୁହଁ ଆଖିରେ ପାଣି ମାରିଲୁନୁ। ଆମେ ବର୍ତ୍ତମାନ ଜାଗା ଖୋଜୁଛୁ କୋଉଠି। ସେଇଠି ବସିଯିବା। ଏଇଠି ନା, ଏଇଠି ଠାକୁରଟା ଅଛି ଆଙ୍କର। ହଁ, ଆମେ ସେଇଠି ଜାଗାଟା ଭଲ, ସେଇଠି ଆସୁନ, ଏଇଠି ଆସ। ଏଇଠି ହେଲେ ରାସ୍ତା ସାଇଡ଼ରେ ନାଇଁ। ଏଇଠି ଭାଇ ବସିଗଲା ହବ। ଏଇଠି ଭାଇ, ହଁ, ଏଇଠି ହେଲେ ଗୋଟେ ସାଇଡ଼୍ ରହିଲା, ଆରାମସେ ଟେନସନ୍ ଫ୍ରି ହେଲା। ଆଣୁନୁ ତାକୁ, ତୁ ନୌକା ଉପରେ ଦେ। ସେ ନିଦ ବାଳ ହେଉଛି। ଏ ବାବୁ, ନିଦ ଭାଙ୍ଗୁନି, ପାଣି ମାରି ଆଖି ଧୋଇନି, ସେ ତୋ ମୁହଁଟା ଧୋଇନି। ଚୁଟି କାଟିଆ, ଚୁଟି କାଟିଆ। ଆମର ଆଜି ସୁଧି ନା, ଆଜି କେତେ ଦିନ ହେଲା ସାଦା ଖିଆ ହେଉଛି ଜାଣିପାରୁନା। ବାପା କହିଲେ ହଁ ହଁ ହେଉଛି ଖାଇବା ପାଇଁ ଆଇଁଷ, ତମେ ଜାଣିପାରୁନ ବୋଧେ। ହଁ, ପାଣି ଆଣ, ପାଣି ଆଣ। ଦିଦିମା, ପାଣି ଆଣିଲୁ?
ତମେ ଆଗ କାଟିଦିଅ।
ନାଇଁ, ତାଙ୍କୁ ଟିକେ ସାରିଦିଅ, ତାଙ୍କର କ'ଣ ଅଲଗା ରୋଷେଇ ଫୋଷେଇ କ'ଣ କରିବେ। ଆମ ଗାଁର ସବୁ କମ୍ପ୍ଲିଟ୍ ସରିଯାଇଛି ଭାଇ। ହଁ, ମୁଁ ଫୋନ୍ ଲଗେଇଥିଲି, କହିଲା ତାଙ୍କ ଭୋର ଭୋର ସବୁ କାମ ସାରିଦେଇଛି।
ଗୋଟେ ମଗରେ ଆଣ।
ଆଉ ଅଛି 2-3 ଜଣ ବାକି ଅଛି, ସରେ ସରେ ହେଲେ କହିଲା ନିହାତି ଆମର 60-70 ଲୋକ ନା।
ସବୁ ଭୋର ଭୋର ବାରିକ ଅଛି।
ମାନେ ଘରଟା କୋଉଠି?
ଏ ଗୋଡ଼ା ଗାରିଆ।
ମାନେ ସାଡ଼କୁ ଏଇନା ଆଉ ଯାଇ ହେବନି?
ନା, ମୁଁ ଗଲେ ଗାଁକୁ ଯାଇଥିଲେ ଭଲ ହେଇଥାନ୍ତା, ଆଉ ଗଲେନି। ଏଇଠି ଅଛି ଅଛି, ଆଉ ଗଲେନି।
ଆଜି କାମ ସାରିକି ଯିବେ?
ମାନେ ଆମ ନିଜର, ମାନେ ନିଜ ଜେଜେମା ନୁହଁ, ଆମର ବଂଶଧରର ଗୋଟେ ବୁଢ଼ୀ ମା, ମାନେ ଜେଜେମା ସମ୍ପର୍କରେ ହବ।
ଇଏରେ ଅଛି ଆଉ।
ହଁ।
କାଳୁକା ଯୋଉଟା।
ଆଉ ନିଜର ଜେଜେମା ହେଲେ କଣ ଏଇଠି ଥାନ୍ତି? ଘରୁ ଯିବାକୁ ପଡ଼ିବ ନା, ନହେଲେ ଭଲ ଲାଗିବନି। ନହେଲେ ଛୁଟି ନେବାକୁ ପଡ଼ିବ।
ଆଉ କଣ ବା?
ହଁ। ହଁ, ଦୁଷ୍ଟ ପୁରା। ଦେଖୁନା, ଠିଆ ଚୁଟି ତାର ବଡ଼ ହେଇଗଲେ ନା, ଥଣ୍ଡା ହେଇଯାଉଛି ପାଣି ବାଜିକି।
ଛୋଟେଇକି ସମାନ କରିଦେ।
ହଁ, ତୋର ହାତଟା ଦେଖେଇଦେ।
ହଁ, ମୁଁ ଦେଲେ ମୁଁ ଗାଧେଇବାକୁ ଯାଇଥିଲି।
ତୁ ଚୁଟି କାଟିବୁ?
ନଣ୍ଡା ହେବି ନା କଣ?
ନଣ୍ଡା ହେବୁ। ଇଏ ଆୟୁଷକୁ ନଣ୍ଡା କରିଦେଇଛି, ସମସ୍ତେ ନଣ୍ଡା ହେଇଯାଇଛନ୍ତି।
ନା ନା, ତା ଚୁଟି ପକଉନ କହୁଛି।
ମତେ ନଣ୍ଡା କରିବାନି ହେଲା, ଚୁଟି ସାଇଜ କରିଦେବା, ବେକାର ନଣ୍ଡା କଣ କରିବା।
ଇଏ ଗୋଟିଏ ପୁଅ ତମର?
ହଁ, ମୋର ଗୋଟିଏ ପୁଅ।
ଇଏ ନଣ୍ଡା।
ହଁ, ମୁଁ କହିଲି ଆଜି ବାପା ପୁଅ ସାଙ୍ଗ ହେଇକି ଚୁଟି କାଟନ୍ତନି? ଏଁ?
ଆଜି କାଟିବ ନା, ଆଜି ହଉଛି ଏଇଟା ଆମର ହଉଛି ଇଏ କାମଟା ତ।
ବାପା ପୁଅ କାଟି ପାରିବେ ନା? ଆଚ୍ଛା ଆଚ୍ଛା।
ଆଜି ଗୋଟେ ଦିନରେ ସବୁ ଇଏ କରିହବ।
ମୋର ଏଠି ଆଣିନ, ମେସିନ୍ ଆଣିନ?
ୟାକୁ ପୁରା କାଟିବ ନା ବଢେଇଛ?
ନା, ସେ ଟିକେ।
ଟିକେ ଆମ୍ପୁରି ଦିଅ, ଆମ୍ପୁରି ଦିଅ ଖାଲି।
ଆଜି ସବୁ ତ ଆଜିକାଲି ସବୁ ରଖୁଛନ୍ତି ନଖ ନା।
ହଁ।
ଆଉ ଆମେ କାଟିଲା ବେଳକୁ ନାଇଁ ନାଇଁ, ଥାଉ ଥାଉ, ତମେ ଖାଲି ଟିକେ ସେମିତି
ସେ ବି ଯାଇକି କୋଉଠି ବସି ଦେଖ। ଏ ବାବୁ, ଆଜି ଚୁଟି କଟା ହବ, ଟିକେ ଡେଇଁ ପଡ଼, ନିଦ ଭାଙ୍ଗିଯିବ ବାବା। ଦୌଡ଼ା ଦୌଡ଼ି କରିଦେଲେ ନିଦ ଭାଙ୍ଗିଯାଅ। ଯାଅ ଯାଅ, ଦୌଡ଼ି ଦ ଟିକେ, ଦୌଡ଼ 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 ଦୌଡ଼। ଏ ବାବା, ତମେ ଗୋଟେ ଭୁଲ କାମ କରିଛ। ଆଜି ସକାଳେ ମୁଁ ଦେଖିଲି। କେମିତିଆ କହିଲ? ଏଇଠି ଆସିଲ, ମୋ ପୁଅ କ'ଣ କରିଛି ଏଇଠି। ଆମ ବାଇକ୍ ନୁହଁ ଏଇଟା। ଏଇଠି ପାଣି କିଏ ବାଲି ପୁରେଇଛି ଏଥିରେ? ତମେ ବାଲି ପୁରେଇଛ? ମୁଁ ଆଜି ସକାଳେ ଦେଖିଲି, ମୁଣ୍ଡ ବୁଲେଇଗଲା। ସେ ବାବୁ ପାଟି କରିବେନି, ସେ ଅଙ୍କଲ ପାଟି କରିବେ, ଉପର ଅଙ୍କଲ ନୁହଁ, ଅଙ୍କଲ ପାଟି। ଅଙ୍କଲଙ୍କ ଗାଡ଼ି, ଆମ ଗାଡ଼ି ନୁହଁ ଏଇଟା। ଆମ ଗାଡ଼ି ଯେମିତି ଚିପ୍ସ ଗୁଡ଼ି ପୁରେଇଥିଲା। ମୁଁ କ'ଣ କହିବି ସାଙ୍ଗମାନେ, ମୁଁ ଘରେ ଥିଲା, ମୋର ଗୋଟେ ବାଜାଜ ବି ବିକ୍ରାନ୍ତ ଗୋଟେ ବାଇକ୍ଟା ଅଛି। ସେ ଗାଡ଼ିରେ ମୁଁ ଯେତେବେଳେ ନୂଆ ନୂଆ କିଣିଥିଲି, ସେ ଆମର ଗୁଡ଼ି, ଚିପ୍ସ ଗୁଡ଼ି ଥିଲା, ସେଇ ଗୁଡ଼ି ସାଇଲେନ୍ସ ପାଇପରେ ଛୋଟିଆ ଛୋଟିଆ ଗୁଡ଼ି ଗୁଡ଼ା ସବୁ ଫୁଲ୍ କରିଦେଇଥିଲା। ସେଇଠୁ ମୁଁ ଗଲା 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 ଗାଁରେ ଏଇଠି ଆସି ଯେଉଁ ଭଡ଼ାରେ ଆମେ ଅଛୁ, ସେଇଠି ଦେଖନ୍ତୁ, ସେ ଆମର ବଡ଼ ଭାଇଙ୍କର ଉପରେ ସେ ରୁମ୍ ମାଲିକଙ୍କର ଗୋଟେ ବାଇକ୍ ଥିଲା ଏଇଠି ଆମର ଦୁଆର ମୁଣ୍ଡରେ ରହୁଛି। ଆଉ ସେ କ'ଣ କଲା, ବାଲି ପୁରେଇ ଦେଇଛି। ଦେଖ, ସାଇଲେନ୍ସ ପାଇପରେ ଫୁଲ୍ ବାଲି, ଫୁଲ୍ ବାଲି ଲୋଡ଼ କରିଦେଇଛି, ହାତ ଆଉ ପଶୁନି, ଫୁଲ୍ ବାଲି। ସେ ଦେଖିଲେ, ସେ ବଡ଼ ଭାଇ ତାଙ୍କର ଦେଖିଲେ ଗାଳି କରିବା ଯେତେବେଳେ, ଦେଖିବା କ'ଣ କରୁଛି, ନହେଲେ ନାହିଁ ସାଇଲେନ୍ସ ପାଇପ୍ ଖୋଲିକି ବାଲି ଝାଡ଼ିବାକୁ ପଡ଼ିବ ସବୁ। ଆଉ ହଉ।
ମା, ମାଉସୀ ଅଳତା ପିନ୍ଧନ୍ତିନି?
ତାଙ୍କର କଣ?
ହଁ, ତାଙ୍କ ହଁ, ସେ କରିଦେ, କିଛି ନାହିଁ।
ଆରେ, ଆମର ଯୋଉ ଇଏ କଟା ସରିଲା ପରେ ତମେ ପିନ୍ଧିବ ଟିକେ ନା ନାଇଁ?
ହଁ, ନାଇଁ।
ନା, ତମର ନାହିଁ।
15 ଦିନରେ ସୂଚି ଦିନ ପିନ୍ଧନ୍ତିନି, ତାଙ୍କର ସେ କଥା କହୁଛି। ଇଏ କରିଦେଉଛି। ହଁ, ଆପଣ ଟିକେ ଲଗେଇ।
ହଁ, ସେ ଲଗେଇ ଦିଅ। କେମିତିଆ କ'ଣ ସିଷ୍ଟମ୍ ମୁଁ ତ ଜାଣିନି।
ନା ନା, ଏଇଟା ହୁଏ ନା, ଆମର ଏପଟେ ସେ ସବୁ ଚାଲିଛି ସିଷ୍ଟମ। ତମର ସେପଟେ କ'ଣ ଚାଲିଥିବ? ତାହେଲେ ଆମେ ଗାଧେଇକି ପିନ୍ଧିବ କି କଟା ଭିତରେ?
ହଁ, ଆରେ ସବୁ ଆମର ଶୁଣ, ଆମେ ହେଲା ବଙ୍ଗାଳୀ ପିଲା।
ନା, ଇଏ ତ ରହିବନି ନା, ତମେ ଧୁଆ ଧୁଇରେ ଯିବ।
ନାଇଁ ନାଇଁ, ଶୁଣନ୍ତୁ ଭାଇ, ଆମେ ହେଲା ବଙ୍ଗାଳୀ ପିଲା। ଆଉ ଓଡ଼ିଆଙ୍କର ଅଲଗା ପ୍ରକାର ଆଉ ବଙ୍ଗାଳୀଙ୍କର ଅଲଗା ପ୍ରକାର। ଆମ ନିୟମରେ ଯେ ତମର ଚଳିବ, ବଙ୍ଗାଳୀ ଓଡ଼ିଆ ସବୁ ଏକା ହେଇଗଲେ। ଆଜିକାଲି ବଙ୍ଗାଳୀ ଝିଅ ବାହା ହେଉଛନ୍ତି ଓଡ଼ିଆରେ, ବଙ୍ଗାଳୀ ଓଡ଼ିଆ ଝିଅ ବଙ୍ଗାଳୀ ଟୋକା ବାହା ହେଉଛନ୍ତି। କିଛି ନାହିଁ, ଏବେ ମିଶାମିଶି ହେଇଗଲେ ପ୍ରାୟ ସବୁ ଜାଗାରେ। ହଁ, ଲଗେଇ ଦିଅ, ଆପଣଙ୍କ ଯେମିତିଆ ଶାସ୍ତ୍ରରେ ଅଛି ସେମିତିଆ କରନ୍ତୁ।
ଏଇଠିକି ଆସେ, ସେ ପଡିବ ପଛୁଆ।
ଏ ବାପା, ପଡ଼ିବୁ କୋଉଠି ବସି ଦେଖୁନା। ଦୁଷ୍ଟ, ପ୍ରବଳ ଦୁଷ୍ଟ ଇଏ। ହବ, ଆସ, ଆମେ ଚୁଟି କଟାକଟି କରିବା ନା କ'ଣ? ବାପା ମୋର ଧନ, ନିଦ ଭାଙ୍ଗିଲା। ଦୁଷ୍ଟଟି, ପ୍ରବଳ ଦୁଷ୍ଟ ମୋ ପୁଅ। କାଲି କ'ଣ ଆଣିଥିଲି ତମ ପାଇଁ? ସବୁ କଣ ଦୁଷ୍ଟ। ବର୍ତ୍ତମାନ ଆମର ପୁଅର କଟାକଟି ଆରମ୍ଭ ହେଇଗଲେ ଚୁଟି, ଆଉ ଭାଇ ମୋର କାଟୁଛନ୍ତି। ଭାଇ, ପୁରା ଦି ସାଇଡ଼୍ ସମାନ କରିଦେବା, ମାନେ ପଛ ଛୋଟ ଛୋଟ କରିଦେବ, ଦି ସାଇଡ଼୍ ଛୋଟ ଛୋଟ କରିଦେବ। ଆମ ଯେଉଁ ଉପର ଗୁଡ଼ାକ ମେସିନ୍ଟା ହେଲେ ଭଲ ହେଇଥାନ୍ତା, ଉଡ଼ି ଯାଇଥାନ୍ତା ଶୀଘ୍ର। ଏଥିରେ ଟିକେ ଲେଟ୍ ହେବ ଆଉ କ'ଣ। ସେ ତାକୁ ଯେମିତିଆ କହିବେ ସେ ସେମିତିଆ ରଖିବେ, ବୁଝିପାରିଲ ବାବା? ଅଙ୍କଲ ଯେମିତିଆ କହିବେ ମୁଣ୍ଡ ସେମିତି ରଖିବ। ହଁ, ଚାଲନ୍ତୁ, ପୁଅର ଚୁଟି କଟା ପାଉ। ମୁଁ ବାବା ମୋର ହିରୋ ହେଇଗଲା ଆଜି, ପୁରା ଚୁଟି ପୁରା ଛୋଟ ଛୋଟ କରିଦେଇଛି ଆଉ ଭଲ ଲାଗୁଛି। ସେ ଏବେ ଆଜି ଟିକେ କଟା ହେଇଛି, ତାପରେ ଆଉ କଇ ଦିନ ଗଲେ ଫେରେ ସାଇଜ୍ କରିଦେଲେ ବଢ଼ିଆ ଲାଗିବ ନା? ହଁ ବାବା, ଆଉ ହଲିବନି, ହାତ କାଟୁଛି, ନଖ କାଟୁଛି ତମର।
ଉପରଟା ଯେତେବେଳେ କାଟିବ, ଏମିତିଆ କାଟିବ ଆଉ।
ହୁଁ, ଏମିତି ଷ୍ଟାଇଲ୍ କରିଦେଲେ ହବ।
ଏମିତିଆ କଲେ ବେଶୀ ଛିଡ଼ା ହଉନି। ଆଉ ଭଲ।
ବେଶୀ ଛୋଟ କଲେ ଠିଆ ହେଇ ରହୁଛି ଚୁଟି ତାର।
ଛୋଟ କଲେ ଛିଡ଼ା ହେଇକି ରହିବ ଯେ ସାଇଜ୍ ଦେଖାଯିବ। ବେଶୀ ବଡ଼ ହେଇଗଲେ, ଇଏ ଛୋଟ ହେଇଗଲା ତ ଆଉ ଇଏ ମିଶିବନି। ସମାନ କରି ସବୁଆଡ଼େ କାଟିଲେ ଯାଇକି ମିଶିବ ଯାଇକି।
ହଉ।
ବାକି ରହିଲା।
ସାଙ୍ଗମାନେ, ଚାଲନ୍ତୁ, ବର୍ତ୍ତମାନ ମୋର ଚାଲିବ କ୍ଷୀରିକର୍ମ। ମୋ ପୁଅର ଅଲରେଡ଼ି ପାଇଗଲେ।
ମିଡ଼ିୟମ୍।
ହଁ, ମୋର ମିଡ଼ିୟମ୍। ମୋର ଏ ଠିଆ ଚୁଟି ହେଲା। ବେଶୀ ଛୋଟ କରିଦେଲେ ମୋ ଚୁଟି ଠିଆ ହେଇକି ରହୁଛି। ମାନେ ଦି ସାଇଡ଼୍ ଛୋଟ କରିଦେବ, ମୋ ପଛ ପୁରା ଛୋଟ କରିଦେବ। ହଁ, ମିଡ଼ିୟମ୍ ରହିବ। ଆଉ ମେସିନ୍ଟା ହେଲେ ସାଇଁ ସାଇଁ ହେଇଥାନ୍ତା। ମେସିନ୍ ଚୁଟି କଟା ଅଲଗା, ଆଉ ଏଥିରେ
ମେସିନ୍ ଚୁଟି କଟା ହେଲେ ସେ ତା ଢାଞ୍ଚା ଅଲଗା ଆସିବ। ତାପରେ ମେସିନରେ କାଟିଲେ ବି ତମେ ନିଅ, ସରିଯିବ ଏଇଟା ଆମର।
ଭାଇ ପାନ ଆଣିଛି, ମୁଁ ଦବା କଥା, ତମେ ଦଉଛ ମତେ।
କିଣିବାର
ଭାଇ ପାନ ଆଣିକି ମତେ ଦଉଛନ୍ତି, ମୁଁ ଦବା କଥା ଭାଇଙ୍କୁ।
ମୁଁ ବା ଦେଖିଲି, ମୋର ଯଦି ତମେ ଯଦି ପାନ ନ ଖାଉଥାନ୍ତ, ତାହେଲେ ମୋର ଦୁଇଟା ତିନିଟା ପାନ ହେଇଥାନ୍ତା, ବୁଝିଲେ?
ହଁ।
ଆଉ ତାପରେ ଆଉ ଟିକେ ଏମିତି ବୁଲିଦା ଟିକେ, ବାସ୍ ବାସ୍, ବୁଝିଲେ? ତେଣୁ ମୁଁ ଦେଖିଲି, ମୁଁ ତ ଆଉ ଛୁଆଁ ହେଇଗଲି, ଆଉ କୋଉଠି ପାନ ଖାଇହେବନି, କଣ ବୁଝୁଛ କି? ଇଏ ପାନ ବଳିଲେ ଫୋପଡ଼ା ହବ। କଣ ବୁଝୁଛ କି? ଯେଉଁ ବାକି ପାନଟା ବଳେ ଆମର, ଆପଣ ଘରକୁ ନେବ ନା ଆଉ କଣ ପାନ ଖାଇବ, ବୁଝିଲେ କି? କଣ କହୁଛି ମୁଁ କହିଲି।
ଚାଲନ୍ତୁ, ଚୁଟି କଟା ପାଉ, କେତେ ସୁନ୍ଦର ଲାଗୁଛି ନା ଦେଖିବା ଟିକେ। କାହିଁକି ନା ଚୁଟି ମୋର ଯେଉଁ ବଡ଼ ବଡ଼ ହେଇଗଲା, ବହୁତ ଥଣ୍ଡା ହେଉଥିଲା। ମାନେ ମୁଣ୍ଡ ଚୁଟି ଯେତେ ମୁଣ୍ଡରେ ବଡ଼ ରହିବ, ସେତେ ଅବାଗିଆ ଲାଗେ ଆଉ ଟେନସନ୍ ଲାଗେ।
ଜ୍ୱର ହେଇଛି ପୁରା।
ହଁ, ରାତିରେ ବା ମୋର ଜ୍ୱର ହେଇଯାଉଛି। ଜଟେ ଏ ଯେଉଁ ନୁହଁ, ଏ ତ ଇଏ ଓଠ ପାଖରେ ସେଗୁଡ଼ା ଫଳି ଯାଉଛି, ଥଣ୍ଡା ଜ୍ୱର ହେଇଯାଉଛି।
4 ଦିନ ଖଣ୍ଡ ଖାଇହେଲାନି, ଭାତ ଫାତ କିଛି ଖାଇହେଲାନି, ଜାଣିଲ?
ନା।
ମାନେ ବହୁତ ସେଇ ଟାଇମ୍ରେ ଯଦି ମନା ଯେତେବେଳେ କହିଲା, ମୁଁ କହିଲି, ଆରେ କହୁନା ତାଙ୍କର ନା, ମୁଁ ତ ଆଉ ବୁଝିକି କହିବ ନା ଆଉ। ମୁଁ ତ ବସିକି କାଟି ହେବନି। ମୁଁ ତାଙ୍କର ଯିବାରେ କ'ଣ ତମେ ରହୁଛ, ମୁଁ ବୁଝିବି ବୁଝିକି କହିବି ନା ଆଉ।
ମନୋଜ ଭାଇ।
ବୁଝିକି କହିବୁନି, ତୁ କେମିତି କରିବୁ କେଜାଣି କ'ଣ ତାଙ୍କର ବୁଝିବ। ହଁ, ଏମିତି ଗାଡ଼ି ଚାଲିଛି ଏ ଭାଇ।
ଛୋଟ ଭାଇ ଶୁଣ, ମୁଁ ଯେତିକି ଜାଣିଛି, ଛୋଟ ଗାଡ଼ି ଖର୍ଚ୍ଚ ଅଲଗା, ବଡ଼ ଗାଡ଼ି ଖର୍ଚ୍ଚ ଅଲଗା, ବୁଝିପାରିଲେ? ସେଥିପାଇଁ ଆମକୁ ଟିକେ ପୋଷେଇବନି। ବଡ଼ ଗାଡ଼ିରେ ଆମର ଖାଇବା ପିଇବା ଖର୍ଚ୍ଚ ବାର୍ଚ୍ଚ ଅଲଗା।
ବଡ଼ ଗାଡ଼ି ତ ଖର୍ଚ୍ଚ ବାର୍ଚ୍ଚ ଆମେ କ'ଣ କହୁଛି କି? ସିଏ ସେଇଠୁ କ'ଣ କଲା ନା, 3 ମାସ ରହିଲି, ଜାଣିଲ, ପଳେଇ ଆସିକି ସେଠୁ ପୁଣି ଇଏ ଆଉ ଗୋଟେ ଡ୍ରାଇଭର ରଖିଲା। ତାଙ୍କ ବେପାର ଟିକେ ବଢ଼ିଲା। ବେପାର ବଢ଼ିଲା ପରେ ସେଠୁ ଆସ୍ତେ ଆସ୍ତେ କ'ଣ ଦରମା ବଢ଼ିଲା, ଭଲ ମନ୍ଦ ହେଲା। ଗୋଟେ ଘର କରିବା ପାଇଁ ନେଲା ପଇସା, ଆଡ଼ଭାନ୍ସ ନେଲା, ହେଲା କି? ଆଉ ସେଠି ଆଉ କ'ଣ ଯେଉଁ କମ୍ପାନୀ ଗାଡ଼ି ଚଲାଉଥିଲା, ସେଠି ତ ତମକୁ ଆଡ଼ଭାନ୍ସ ଦେବ?
ନା।
ତମର 50,000 ଦରକାର। ପୁଣି ବାହାର ହେଲା, କହିଲା ଲକ୍ଷେ ଟଙ୍କା ଦରକାର, ନେଲା। ସେଠୁ ଗାଡ଼ି ଦର ଆଡ଼କୁ କଟିଲା, ହେଲା କି? ଏଇଆ ସେଇ ଗାଡ଼ି ଚଲଉଛି ଏଇକା।
ସେମିତି ହେଲେ ନିଜେ ଯାହା ଚାହିଁବେ ସେୟା କରିପାରିବେନି। କାହିଁକି କହିଲ? ତମ ମାଲିକ ପାଖରେ ବନ୍ଦୀ ହେଇଗଲ ଗୋଟେ। ତମେ ମାଲିକ ଠାରୁ 50,000 ଆଣିଲ, 50,000 ସୁଝିବା ଯାଏ ଚଲେଇବ। ସେ ଭେ ଭା ଯାହା ସୁଧିବା କଥା ସୁଧିବେ, ଗାଳି କରିବେ, ତମେ ମାନିବାକୁ ପଡ଼ିବ। କାହିଁକି କହିଲ? ବନ୍ଦୀ ହେଇଗଲ ନା, ତମେ ଆଡ଼ଭାନ୍ସ ନେଇଛ।
ସେ କଥା ନୁହଁ, କାହିଁକି କହୁଛି, ଆଉ ଇଏ ଆମରି ଗାଁରେ ଜାଗା କିଣିକି ରହିଛି।
ଆମେ ସବୁ ନିଜେ ଚାଲୁଛୁ, ନିଜ ସ୍ୱାଧୀନରେ ଆମେ ନିଜେ ଚାଲୁଛୁ, କାହା ଅଣ୍ଡରରେ ଆମେ ଚାଲୁନୁ ଭାଇ, ବୁଝିପାରିଲ?
ତମର ଯୋଉଟା କହିଲ ସେଟା ଠିକ କଥା। ସିଏ ମାଲିକ କହିଲା ବା, କହିଲା ଭାଇ ମୁଁ ଭୁଲ କରିଦେଇଥିଲି ଆଉ ମୁଁ ଆଉ ଯିବିନି, ହେଲା କି? ରହିକି ଘର ଫର କରି, ହେଲା କି?
ଆମର ଆତ୍ମା ଯୋଉଟା କହିଲା ଆମେ ସେଇଟା କଲୁ, ଆମର ମନ ଯୋଉଟା କହିଲା ଆମେ ସେଇଟା କଲୁ। କାହା ପ୍ଲାନରେ ଆମେ ଚାଲୁନୁ, ନିଜ ବୁଦ୍ଧିରେ ନିଜେ ଚାଲ, ହେଲା।
ଆଉ ତାଙ୍କର ଗୋଟେ କୁକୁଡ଼ା ଯୋଉ ଆମର ବ୍ରହ୍ମପୁର ଯୋଉ ଫାର୍ମ କରୁନାହାନ୍ତି, ସେମିତି ଗୋଟେ ଫାର୍ମ ତାଙ୍କର ଚାଲିଛି କାମ। ଗୋଟେ ଦୁଇଟା ଫେଜ୍ ତାଙ୍କର ହେଲାଣି, ଏବେ ପୁଣି ଆଉ ଗୋଟେ ଫେଜ୍ ଚାଲିଛି, ହେଲା କି? ହେଲା ଭଲ ହେଇଛି।
ବାବା, ଏଇଟା ଛୁଉନା ବାବା, ଏଇଟା ଛୁଇଁବନି।
ମାଲିକ ଭଲ ହେଲେ, ବୁଝିଲେ, ତମେ ରହିଯିବ। ଦେଖିଲ, ମୁଁ ଆଗରେ ରହିକି
ଦିଦିମା, ଏଠି ଚା ପାଟି ବନା।
ତାଙ୍କ ଇଏ କ'ଣ କହିଲ?
ସେ ଗାଧେଇ ସାରିଥିବ, ଗାଧଉଛି।
ସେ ତମର ପିଲା ଏଠି ଭଡ଼ା ରହୁଛି, ହେଲା କି? 4,000 ଘର ଭଡ଼ା ଦଉଛି।
ଏଇଠି ଦୂରେଇ ରୁହ, ଏ ଦୁଷ୍ଟ ପ୍ରବଳ। ବାବା ଛୁଆନା, ବାବୁ କହିଲି ନା, ଯା। ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ, ଛୁଟି କଟା ପାଇଗଲେ। ଯାହା କାଟିଛନ୍ତି କାଟିଛନ୍ତି, ମୁଁ ଥୋଡ଼ିଟା କାଟି ପକେଇଛି, ଜାଣିପାରିଲାନି। ମୁଁ ମନା କଲି, ମୋ ଥୋଡ଼ିଟା ହେଲା ମୁଁ ସୁନ୍ଦର ଲାଗେ ମୋ ପାଇଁ। ଥୋଡ଼ି ଇଏ କାଟି ଦେଇଛି ବା, ଏଇଟା କାଟି ଦେଇଛି, ଅପେକ୍ଷା ଲାଗୁଛି ମୋତେ। ଆରେ କ'ଣ ଜାଣିପାରିଲାନି, କାଟି ଦେଇଛି। ଆଉ ଆଗରେ ଯା, ଛୁଟି ଦେ, ସୁନ୍ଦର କାଟିନି ନା।
ବଢିଆ ହେଇଛି। ସେଇଟା ଥିଲା ପଠା।
ପଠାଣ। ଆଉ ସେଇଟା ରହିଲେ ମୋ ଷ୍ଟାଇଲଟା ପଠାଣ ଭଳିଆ ଲାଗେ ନା ମତେ। ଭଲ ହେଇଛି। ଏ ଏଇଟା ଇଏ ମନା କଲି, ଗୋଟେ ପ୍ରବଳ ଦୁଷ୍ଟ ଇଏ। ହଁ, ଚାଲନ୍ତୁ ଯିବା ବର୍ତ୍ତମାନ, ଗାଧୋଇ ଫାଧୋଇ ଫ୍ରେଶ୍ ଫାସ୍ ହେଇଯିବା। ଯାହା ଯେମିତି କାଟିଛି କାଟିଛି, ଆଉ କ'ଣ କରିବା? ଚାଲନ୍ତୁ ଦେଖିବା। ଏରେ ବାବା ଧନ କରି। ସାଙ୍ଗମାନେ, ବର୍ତ୍ତମାନ ତ ଗାଧା ଫାଧା ପୁରା ଅଲରେଡ଼ି ସରିଗଲା ଆଉ ପୁରା ଚୁଟି କଟାକଟି ହେଇଗଲା। ଏଇ ଥୋଡ଼ଟା ନାହିଁ ବୋଲେ ଅବାଗିଆ ଲାଗୁଛି, ମୋତେ ଅବାଗିଆ ଲାଗୁଛି। ଆଉ ଚାଲନ୍ତୁ ଆଉ ଖାଇବା ବର୍ତ୍ତମାନ। ବର୍ତ୍ତମାନ ଆମର ଥୁଆ ହେଇଛି ଥଣ୍ଡା, ଆଉ ଖାଇବା। ସକାଳୁ ରୋଷେଇ ଫୋଷେଇ କିଛି ନାହିଁ ବା ପଖାଳ ନାହିଁ, କିଛି ନାହିଁ, ମାନେ ଆଜି ସବୁ ଫୋପଡ଼ା ହେଇଛି। ଆଉ ରୋଷେଇ କରୁ କରୁ ଲେଟ୍ ହେବ, ସେଥିପାଇଁ ଗୋଟେ ନାସ୍ତା ଆଜି କରିଦେବା। ଏଗୁଡ଼ା ଆଜି ଖାଇଦେଇକି। ଦିଦିମା, ଆଉ ଥଣ୍ଡା ଖାଇବା। ଥଣ୍ଡା ତୋର ଏଇଠି ଆଉ ପାରୁଟି ଗୋଟେ, ଆଉ ମୁଁ କୁରକୁରି ଖାଇବି, ଆଳୁ ଚିପ୍ସ। ତୁ କ'ଣ ଖାଇବୁ ବାବୁ? କ'ଣ ଖାଇବ? ହଁ, ଆଉ ଚାଲନ୍ତୁ ସାଙ୍ଗମାନେ, ଗୋଟେ ମୋର ବଡ଼ ଭୁଲ ହେଇଯାଇଛି। ଆଉ ଶୁଦ୍ଧିକ୍ରିୟା ମାନେ କାହା ବାରିରେ, ମାନେ ବାରିରେ ହୁଏନି, ଏଗୁଡ଼ା ସବୁ ରାସ୍ତାଘାଟରେ ହୁଏ, ନହେଲେ ନଈ ଫଇ ପାଖରେ, ନହେଲେ ଏଇ ତୁଠ ପୋଖରୀ ଫୋଖରୀ ମୂଳାମୂଳି ମାନେ ପାଖାପାଖି ହେଲେ ଶୁଦ୍ଧିକ୍ରିୟା ହୁଏ। ମୁଁ ଜାଣିନି, କାହିଁକିନା ମୁଁ ଛୋଟରୁ ଦେଖି ଆମର ଗାଁରେ କ'ଣ ବଡ଼ ବାରିଟା ତ ଏଇ କନ୍ଦି ସନ୍ଦିରେ ବସିକି ଆମେ କଟାକଟି କରିଦିଅନ୍ତି, ଆଉ ସେଇଟା ମୁଁ ଜାଣିଛି। କିନ୍ତୁ ଏଇ ଜାଗାରେ ଭଡ଼ାରେ ଅଛୁ ନା, ଯେତେ ହେଲେ ଏଇଠି କାଟିଦେଲୁ। କାଟି ସାରିଲା ପରେ ସେ ଘର ବାବୁ ସେ ଜାଣିଥାନ୍ତି, ତାଙ୍କର ମାଲିକ, ଘର ମାଲିକ ଉପରେ ସେ ଭାଇ ଗାଳି ମାନେ କହୁଛନ୍ତି ଯେ ଏଗୁଡ଼ା କାଟନ୍ତିନି ବାରିରେ, ଆଉ କେବେ ଭୁଲ କରିବେନି। କାହିଁକିନା ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି, ଶୁଦ୍ଧିକ୍ରିୟା କେବେ ବାରିରେ ଚୁଟି ଫୁଟି କଟା ହେଇନି, ବାହାରେ କଟା ହେଇନି। ମୁଁ ଜାଣିନଥିଲି, ସେମିତି ସେ ଅନୁସାରେ ମୁଁ ଭୁଲ କରିଦେଲି। ସେ ଭାଇକି ସେ କଥାଟା କହିଲି, ଭାଇ ମୁଁ ଜାଣିନି, ମୁଁ ଦେଖିକି ଆଇଛି ଆମ ବଡ଼ ବଡ଼ ବାରି କାଟିଦିଏ ରାସ୍ତାଘାଟରେ, ମାନେ ବାରିରେ କନ୍ଦି ଖନ୍ଦି ବସିକି। ଆଉ ଆକ୍ଚୁଆଲି ବାରିକ ଯିଏ ଆସିଥିଲା ଚୁଟି କାଟିବାକୁ, ସେ ଜାଣିଥିଲା। ମୋତେ କହିଲା ଆଉ ରାସ୍ତାରେ କାଟିବା। ଆଗେ ରାସ୍ତାରେ କ'ଣ କାଟିବା, ଖରା ହେଉଛି, ରାସ୍ତାରେ କାହିଁ କାଟିବା, ଏଇଠି ବସିକି କାଟିଦେବା, ଏଇଠି ଛାଇଟା। ସେଥିପାଇଁ ମୁଁ ଏଇଠି କାଟିଦେଲି। କାଟି ସାରିଲା ପରେ ସେ ଭାଇ ଆମର ଦେଖିଦେଲେ, ଘର ମାଲିକ, ମାନେ ବିଗିଡ଼ୁଛି, ବିଗିଡ଼ିବ ଯେତେ ହେଲେ ସେ ମୁଁ ଭୁଲ କରିଛି, ବିଗିଡ଼ିବ ନା। କାହିଁକିନା ତାଙ୍କର ଯେତେବେଳେ ଆମେ ପର ଜାଗାରେ ଅଛୁ, ତାଙ୍କରି ବାରିରେ ଅଛୁ, ସୁବିଧା ଅସୁବିଧା ସେମାନେ ଭୋଗିବେ ନା। ହଉ ଠିକ୍ ଅଛି, ଗୋଟେ ଭୁଲଟା ହେଇଯାଇଛି, ଆଉ କେବେ ଏମିତିଆ ଭୁଲ କରିବେନି। ଆଉ ମୁଁ ତ ଭୁଲ କରିଛି, ସେ ଅନୁସାରେ ତୁମମାନଙ୍କୁ ଜଣେଇ ଦେଉଛି। ଗୋଟେ ବୁଦ୍ଧି ଶିଖିଲି, ମାନେ ଯେଉଁଟା ମୁଁ ଶିଖିନଥିଲି, ଜାଣିନଥିଲି, ଆଜି ବହୁତ ଗୋଟେ ବୁଦ୍ଧି ଶିଖିଲି, ବଡ଼ ବୁଦ୍ଧିଟା ଆଉ ମାଇଣ୍ଡରେ ନଥିଲା। ଆକ୍ଚୁଆଲି ବାରିକ ଯିଏ ଫାଷ୍ଟ ଷ୍ଟାର୍ଟିଂରେ ଆସିଥିଲା, ସେ ମୋତେ ଠିକ୍ କହୁଥିଲା, କହିଲା ବାହାରେ କାଟିବା। କାହିଁକି ବାହାରେ କ'ଣ ଖରାରେ କାଟିବା, ଭିତରେ କାଟିବା। କାଟିଦେଲି ଆଉ କ'ଣ, କାଟିଦେଇଛି, ଏବେ ଗାଳି ଶୁଣୁଛି। ହଉ ବାପା ମୋର, ଚାଲ ଖାଇବା ବର୍ତ୍ତମାନ। ଖୋଲ ଖୋଲ ଖୋଲ, ଚାଲନ୍ତୁ ଖାଇବା। ତମ ମୋବାଇଲ ଦେଖିକି ଖାଲି। ଏଇଟା ମୁଁ ଖୋଲିଛି, ତମେ ଖାଇଦବ। ଦେଖୁନା, ମୋର ନେଇଗଲା ସିଏ। ଦିଦି ମାନେ ଖୋଲିଦେ, ଗୋଟେ ଖୋଲିଦେ, ଖାଉ। ଚାଲନ୍ତୁ ସାଙ୍ଗମାନେ, ଖାଇ ପିଇକି ପୁରା ବସେ, ଦେଖିବା ଆଜି ଆଉ ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା।